କରଞ୍ଜିଆକୁ ରେଳପଥ ସଂଯୋଗ ଦାବିରେ 4 ଘଣ୍ଟିଆ ଅର୍ଥନୈତିକ ଅବରୋଧ। 49 ନମ୍ବର ଜାତୀୟ ରାଜପଥ ଟଙ୍ଗାବିଲାଠାରେ କରଞ୍ଜିଆ ରେଳପଥ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଅବରୋଧ କରାଯାଇଛି। ସକାଳ 8ଟାରୁ 12ଟା ପର୍ଯ୍ୟନ୍ତ ଏହି ଅବରୋଧ କରିବ କମିଟି। ତେବେ ରାସ୍ତା ଅବରୋଧ ଯୋଗୁଁ ଗାଡ଼ି ଚଳାଚଳ ବନ୍ଦ ରହିଛି। ଫଳରେ ସେହି ରାସ୍ତା ଦେଇ ଗମନାଗମନ ପ୍ରଭାବିତ ହୋଇଛି। କରଞ୍ଜିଆକୁ ରେଳପଥ ସଂଯୋଗ ଦାବିରେ 4 ଘଣ୍ଟିଆ ଅର୍ଥନୈତିକ ଅବରୋଧ। 49 ନମ୍ବର ଜାତୀୟ ରାଜପଥ ଟଙ୍ଗାବିଲାଠାରେ କରଞ୍ଜିଆ ରେଳପଥ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏହି ଅବରୋଧ କରାଯାଇଛି ଏବଂ ସକାଳ 8ଟାରୁ 12ଟା ପର୍ଯ୍ୟନ୍ତ ଏହି ଅବରୋଧ କରାଯିବ ଏହି କମିଟି ପକ୍ଷରୁ। ଏବଂ ରାସ୍ତା ଅବରୋଧ ଯୋଗୁଁ ମଧ୍ୟ ଗାଡ଼ି ଚଳାଚଳ ବନ୍ଦ ରହିଛି। ଫଳରେ ସେହି ରାସ୍ତା ଦେଇ ଗମନାଗମନ ମଧ୍ୟ ପ୍ରଭାବିତ ହେଉଛି। କରଞ୍ଜିଆକୁ ରେଳପଥ ସଂଯୋଗ ଦାବିରେ 4 ଘଣ୍ଟିଆ ଅର୍ଥନୈତିକ ଅବରୋଧ। 49 ନମ୍ବର ଜାତୀୟ ରାଜପଥ ଟଙ୍ଗାବିଲାଠାରେ କରଞ୍ଜିଆ ରେଳପଥ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଅବରୋଧ କରାଯାଇଛି।